ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ଶୁଣାଉଛି କିଛି ନୀତିବାଣୀ। ଏ ଜୀବନ କ୍ଷଣସ୍ଥାୟୀ, ତେଣୁ ଆପଣ ସବୁବେଳେ ଅଯଥାରେ ଅହଙ୍କାର କରନ୍ତୁ ନାହିଁ। ସବୁ ଦୁଶ୍ଚିନ୍ତାକୁ ଦୂରେଇ ଦେଇ ଜୀବନର ଭରପୁର ମଜା ଉଠାନ୍ତୁ। ଯଦି ଆପଣ କୌଣସି କାର୍ଯ୍ୟ କରିଲା ବେଳେ ବ୍ୟସ୍ତ ହେଉଥାନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟ ଯଥା ସମୟରେ ତ ଶେଷ ହେବ ନାହିଁ, ବରଂ ଫଳ ଓଲଟା ମିଳିବାର ଆଶଙ୍କା ଅଧିକ ହୋଇଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, ପରନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକ ଦେଖାଉଥିବା ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଏମାନେ ବିଷଠାରୁ ବି ଅଧିକ ବିଷାକ୍ତ ଆଉ ଭୟଙ୍କର ମଧ୍ୟ ହୋଇଥାନ୍ତି। ଆମର ଏଇ ନୀତିବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଅପେକ୍ଷାରେ ରହୁଛି। ନମସ୍କାର।
ଆରେ, ମଙ୍ଗଳପୁରରେ ମଣିଷ ରହନ୍ତିନି, ସେ ଗାଁରେ ଭୂତ ରହନ୍ତି, ଭୂତ। ଦିନରେ ରାତିରେ ସବୁବେଳେ ସେ ଗାଁରେ ନିଆଁ ଜଳେ।
ହସିଦେଲା ବିଦେଶୀ।
ଏ କଣ କହୁଛ ମଉସା? ଭୂତ କଣ ସମାଜରେ ଅଛନ୍ତି?
ତୁ ମୋ କଥାକୁ ବିଶ୍ୱାସ କରୁନୁ? ହଉ, ନ କଲୁ ନାହିଁ।
ଦେଖିବାକୁ ଭୁଲିବେନି କେବଳ ଆମ ଟିଭି ମନୋରଞ୍ଜନରେ।
ଆସ ବୁଲିଯିବା ଭୂତର ଗାଁ।
ଦର୍ଶକ ବନ୍ଧୁ, ଓମିକ୍ରନ୍ କାୟା ବିସ୍ତାର କରିବା ଆରମ୍ଭ କରୁଛି। ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତଙ୍କ ସୁରକ୍ଷା ପାଇଁ ମାସ୍କ ବ୍ୟବହାର କରି କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଏହା ଆମ ଟିଭି ପରିବାର ତରଫରୁ ଆପଣମାନଙ୍କୁ ନିବେଦନ।